ଗୁରୁ ଜ୍ଞାନ କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ପୂର୍ବ କ୍ଲାସ୍ରେ ଶିଖିଥିଲେ ସହାୟକ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସହାୟକ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ସେମାନଙ୍କୁ କିପରି ସଂଖ୍ୟା ରେଖାରେ ଦେଖାଇବା, ଦୁଇଟି ସଂଖ୍ୟାକୁ ଯୋଗ କଲା ସମୟରେ ସଂଖ୍ୟା ରେଖାରେ କିପରି ଦେଖାଇବା, ଦୁଇଟି ସଂଖ୍ୟାକୁ ବିୟୋଗ କଲା ସମୟରେ ସଂଖ୍ୟା ରେଖାରେ କିପରି ଦେଖାଇବା, ଏ ସମସ୍ତ ବିଷୟ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରନ୍ତି, ତାହେଲେ ବୁଝିଯିବ, ଆରାମସେ ବୁଝିଯିବ। ବର୍ତ୍ତମାନ ଦେଖିବା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ, ସଂଖ୍ୟା ରେଖାରେ ଦେଖାଇବା। ପ୍ରଥମେ କିପରି କଲେ ଦେଖ, 0ରୁ 2 ଗଲେ, ତାପରେ 2 ପରେ 3 ବଡ଼, 3 4 5, ଦେରଫୋର୍ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି 5 ଲେଖିପାରିବା। 0ରୁ 2 ଗଲେ, 2ରୁ 3, ତାପରେ 4, ତାପରେ 5, +2ରେ 3 ବଡ଼, 3 4 5 5। ବୁଝିଲା? ବୁଝିଲେ ପିଲାମାନେ? ସେହିପରି ଦେଖ, +2 ଅପେକ୍ଷା 3 ସାନ ସଂଖ୍ୟାଟି କେତେ, +2 ଅପେକ୍ଷା 3 ସାନ ସଂଖ୍ୟାଟି କେତେ, ଏହାକୁ ଆମେ ସଂଖ୍ୟା ରେଖାରେ ଦେଖାଇବା। Same to same method, clear ବୁଝିଯିବ ପୁରାପୁରି, पानी की तरह मक्खन, मक्खन की तरह क्लियर हो जाएगा आप सबको, ମକ୍ଖନ ଭଳିଆ ଲହୁଣୀ ଭଳିଆ ସମସ୍ତଙ୍କୁ କ୍ଲିୟର ହେଇଯିବ। ସଂଖ୍ୟା ରେଖା ଦେଖିଲୁ ଆମେ, ପ୍ଲସ୍ ଯାହା ଖାଲି ଲେଖିଲେ ତାହା, +1 ପ୍ଲସ୍ ଲେଖିଲେ ଯାହା, ଖାଲି 1 2 ଲେଖିଲେ ତାହା। ତ ଶୂନର ଡାହାଣ ପଟେ +1 +2 +3 +4, ଏପଟେ -1 -2 -3 -4 -5। ଶୂନରୁ +2 ଗଲା, ସାନ ସାନ ବୋଲେ କୁଆଡ଼େ ବାମ ପଟେ, 1 2 3 ଆସିଗଲା -1। ବୁଝିଲା? +2 ଅପେକ୍ଷା 3 ସାନ ସଂଖ୍ୟାଟି ହେଉଛି -1। ତ ଏମିତି ଏପରି ଲେଖା ହେଇଯିବ। ବୁଝିଗଲା ସବୁ ପିଲାମାନେ ସମସ୍ତଙ୍କୁ କ୍ଲିୟର ପୁରା? ତାପରେ 3 ନମ୍ବର ଆମେ ପଢ଼ିବା -5, ଏ ପ୍ଲସ୍ ପଢ଼ିଲେ ମାଇନସ୍ରେ ପଢ଼ିବା। -5 ଅପେକ୍ଷା 2 ବଡ଼ ସଂଖ୍ୟାଟି କେତେ? ଏ କେମିତି ଦେଖିବା ଦେଖ, ସଂଖ୍ୟା ରେଖା ଟାଣିଦେଲେ ପ୍ରଥମେ ଶୂନ ମଝିରେ ରହିବ, ଡାହାଣ ପଟେ +1 +2 +3 +4 5, ବାମ ପଟେ -1 -2 -3 -4 -5। ପ୍ଲସ୍ ଲେଖିଲେ ଯାହା, ଖାଲି ଲେଖିଲେ ବି ତାହା, ମୁଁ କହିଛି ଆଗରୁ ବି, ଏବେ ବର୍ତ୍ତମାନ ବି ତାହା ହିଁ। ତାପରେ -5 କଲେ, ଶୂନ -5 କଲେ -2 ବଡ଼ କହିଛି, 2 ସରି 2 ବଡ଼ କହିଛି, ତ 2 ଡାହାଣ ପଟେ 2 ଗଲେ, ତାପରେ ଲେଖିଦେଇପାରିବା -5 ଅପେକ୍ଷା 2 ବଡ଼ ସଂଖ୍ୟାଟି ହେଉଛି -3। ତ ବଡ଼ କହିଲା ମାନେ ଡାହାଣ ପଟେ ଯିବା, ସାନ କହିଲା ମାନେ ବାମ ପଟକୁ ଯିବା, ଏତିକି ମନେ ରଖିଦେଲେ ଆମର ପୁରାପୁରି କ୍ଲିୟର ହେଇଯିବ। ଆଉ ଗୋଟେ କ'ଣ ପଢ଼ିବା, ମାଇନସ୍ ହିଁ ପଢ଼ିବା, ଋଣାତ୍ମକ ସଂଖ୍ୟା ଯାହାକୁ କୁହାଯାଏ। -5 ଅପେକ୍ଷା 2 ସାନ ସଂଖ୍ୟାଟି କେତେ? -5 ଅପେକ୍ଷା 2 ସାନ ସଂଖ୍ୟାଟି କେତେ? ସଂଖ୍ୟା ରେଖା ଟାଣିଦେବା ପାଇଁ ମଧ୍ୟ ମଝିରେ 0, ଡାହାଣ ପଟେ 1 2 3 4 5, -1 -2 -3 -4 -5 ବାମ ପଟେ। ତାପରେ -5 ଯିବା, ଗଲା ପରେ 2 ସାନ, 2 ସାନ ବୋଲେ କୁଆଡ଼େ ଯିବା, ବାମ ପଟେ ଗଲେ ତ -6 -7 ହେଇଗଲା, ସରିଲା। एकदम क्लियर हो गया बच्चा लोग, एकदम क्लियर, मक्खन की तरह क्लियर हो गया। ଯାହାକୁ ବୁଝିଲେ ସେ ପୁଣି ଥରେ ଭିଡ଼ିଓ ଦେଖିବାର ପୁରାପୁରି କ୍ଲିୟର ହେଇଯିବ। 7 ବୁଝିଗଲା ପିଲେ? -5 ଅପେକ୍ଷା 2 ସାନ ସଂଖ୍ୟାଟି ହେଉଛି -7। ତାପରେ ଆସିବା +2 ଅପେକ୍ଷା -3 ସାନ ସଂଖ୍ୟାଟି କେତେ? +2 ଅପେକ୍ଷା -3 ସାନ ସଂଖ୍ୟାଟି କେତେ? ମୁଁ ସବୁ ଜାଗାରେ ଗୋଟେ ଗୋଟେ କହିଦେଉଛି, ତମେ ସରି, ସାନ ସଂଖ୍ୟା ନାହିଁ, ବଡ଼ ସଂଖ୍ୟାଟି କେତେ? ଫାଷ୍ଟ ବଡ଼ ବୁଝି, ତାପରେ ସାନ ସଂଖ୍ୟା ରେଖା। ଏହା ପାଇଁ ସଂଖ୍ୟା ରେଖା କରିଦେବା। ଡାହାଣ ପଟେ 1, 2, 3 ଯାହା, +1, +2, +3, +4 ତାହା ହିଁ। ତାପରେ -1, -2, -3, -4। ତା ସଂଖ୍ୟା ରେଖା ଟଣା ହେଇଗଲା। +2 ଯିବା, ତାପରେ -3। ବଡ଼ ବଡ଼ ବୋଲେ ଆଗକୁ ଯିବା କଥା, କିନ୍ତୁ ସେ -3 କହିଛି, ସେଇଥିପାଇଁ ଆମେ ପଛ ଆଡ଼େ ତିନୋଟି ଆସିଲେ। ବୁଝିପାରିଲ ତ? ବଡ଼ କହିଛି ନା ଡାହାଣକୁ, କିନ୍ତୁ ସେ -3 ଦେଇଛି, ସେଥିପାଇଁ ଆମେ ବାମକୁ 3 ଆସିଲେ। 2ରୁ 1, 0, -1। ତ +2 ଅପେକ୍ଷା -3 ବଡ଼ ସଂଖ୍ୟାଟି ହେଉଛି -1।
ବର୍ତ୍ତମାନ ମୁଁ ଯାହା ବି ସବୁ ପଢ଼େଇଲି, ତାହା ସବୁ ଏହି ପୃଷ୍ଠାରେ ଅଛି। ତୁମେମାନେ ପୁରାପୁରି ସ୍କ୍ରିନସଟ୍ ନେଇପାର, ନହେଲେ ଖାତାରେ ଦେଖି ଦେଖି ଲେଖିପାର। ଆର ଭଳିଆ ମୁଁ କେତୋଟି ପର କ୍ଲାସ୍ରେ ମୁଁ ଆଉ ବୁଝେଇବି ଆଉ ତୁମମାନଙ୍କୁ ଘରେ କରିବାକୁ ମଧ୍ୟ ଦେବି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।